50,000 ଟଙ୍କା ଡିପିରେ ଗାଡ଼ି ବାହାରିବ।
ତିନି ଲକ୍ଷ 75,000।
ଆଜ୍ଞା।
ତାପରେ ଦେଖିବା, ଆପଣମାନେ ଦେଖିପାରୁଛନ୍ତି ହୁଣ୍ଡାଇର ଆସ୍ତା ପୁରା ଟପ୍ ମଡେଲ।
ହୁଣ୍ଡାଇର i20 ଆସ୍ତା ଅପସନାଲ। ପୁରା ଟପ୍ଟା, ଗାଡ଼ିରେ କିଛି ଟଙ୍କାଟାରେ ଖର୍ଚ୍ଚ ନାହିଁ। ଗାଡ଼ିର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି ଆପଣଙ୍କୁ ଆସିବାର 5,30,000 ଟଙ୍କା। ଯଦି ଆପଣ ପାଖରେ ମାତ୍ର 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରିଛନ୍ତି, ନେଇକି ଯାଇପାରିବେ।
60-70 ହଜାର ଟଙ୍କା ଡିପି ଦେଲେ ବି ନେଇକି ଯିବେ। ସୁଇଫ୍ଟ ଆଉ ଗୋଟେ।
ସୁଇଫ୍ଟ ରହିବ ଭିଡିଆଇ ଡିଜେଲ, ଯୋଉଟାକି 2016 ଅକ୍ଟୋବରର ଗାଡ଼ି ଅଛି। ଆଉ ଡିଜେଲ ଗାଡ଼ି ମାନେ ମାଇଲେଜ 24-25। ଯୋଉ ବର୍ତ୍ତମାନ ସମର ସିଜନ ପାଇଁ ଡିଜେଲ ମାଇଲେଜ ବାଲା ଗାଡ଼ି ଦରକାର, ଯୋଉଟାକି ମେଣ୍ଟେନାନ୍ସ ବି କମ୍ ଥିବା ଦରକାର। ପ୍ରାଇସିଂ ରହିବ ଆପଣଙ୍କୁ 3,99, 4 ଲକ୍ଷ ବି
ମାତ୍ର 3,99,000 ଗାଡ଼ି ଘରକୁ ନେଇକି ରେଡି ଗାଡ଼ି ନୁହଁ କି?
କଷ୍ଟମାଇଜ ହେଇଛି, ଆଫ୍ଟର ମାର୍କେଟ ବୋଧେ ଲକ୍ଷ ଟଙ୍କା। ହଁ, ରେଡି ଗାଡ଼ି, ଯାହାର ପ୍ରାଇସିଂ ରଖାଯାଇଛି 5,30,000।
5,30,000 ଟଙ୍କାରେ ପୁରା କଷ୍ଟମାଇଜେସନ ସହିତ ବାଲେନୋ ପାଇବେ। ଛୋଟ ଗାଡ଼ି ଭାଇ ଦେଖିଦେବା, ଏବେ ଟିକେ ବଡ଼ ଗାଡ଼ି ଦେଖିବା।
ନାଇଁ, ଏଇଟା ସେଡାନ।
ସିଡାନ ଦେଖିବା। ହଉ, ଠିକ ଅଛି।
ସେଡାନ ସ୍ପେଶାଲ, ଆପଣ ଛୋଟରୁ ଟିକେ ସମୟ ଅନୁକ୍ରମେ ଟିକେ ବଢିବା ଆଉ।
ଠିକ ଅଛି, ଯିବା ଆରାମସେ।
ଆଜ୍ଞା। କରିଦେବା ଆପଣ।
ସ୍କର୍ପିଓ ଅଛି ତ?
ଭାଇ, ଦେଖିବେ।
ପୁରା ବ୍ଲାକ୍ ସ୍କର୍ପିଓ।
ତାପରେ କେତେ ବଢିଆ ବଢିଆ ଗାଡ଼ି ଅଛି, ଆଗକୁ ଦେଖିବେ। ପ୍ରଥମ ସବୁ ସାରିଦେବା।
କଣ deal ଦବା?
ପ୍ରଥମ ଡିଲ୍ ଯିବା ଆପଣଙ୍କର 2015 ଆପଣଙ୍କର ରହୁଛି ଭର୍ନାର ଫ୍ଲୁଇଡିକ୍, ଯୋଉଟାକି ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି 70-80 ଥାଉଜେଣ୍ଡ, କାହିଁକିନା ଏଥିରେ 360 କ୍ୟାମେରା, ଆପଣଙ୍କର dual tone finishing, interior Nappa seat cover, customize ପୁରା ବଢିଆ ଆଗରେ ହେଇଛି।
Heavy 4.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି।
pricing ରଖାଯାଇଛି 4.5 ଲକ୍ଷ ଟଙ୍କା।
ଆଉ ଗୋଟେ ହ୍ୱାଇଟ୍ର ଡିଜାୟାର।
ଡିଜାୟାର ତ ଭାଇ ଏଭରଗ୍ରିନ୍, ଅଲ୍ ଟାଇମ୍ ଫେଭରାଇଟ୍, ଯାହାର ପ୍ରାଇସିଂ ରଖାହେଇଛି 6 ଲକ୍ଷ 40, 2021 ନଭେମ୍ବରର ଗାଡ଼ି।
କେବେକାର ଗାଡ଼ି?
21 ନଭେମ୍ବର।
ଇଏ କେତେ କଣ ଡିପି ଦେଲେ ଭାଇ ବାହାରିଯିବ?
ଡିପି ଅଳ୍ପ ଦେବେ, 80,000 ଖଣ୍ଡେ ଦିଅନ୍ତୁ।
80,000 ପାଖାପାଖି ଦେଲେ ଗାଡ଼ି ବାହାରିଯିବ।
ଆଜ୍ଞା।
ପୁଣି ବର୍ତ୍ତମାନ ଚାରିଟା ହୋଣ୍ଡା
ଡିଜାୟାର ଉପରେ ଟିକେ କହିବା ଡିଜାୟାର।